ସେପ୍ଟେମ୍ବର ମାସରେ କ'ଣ କ'ଣ ପରିବା ଗଛ ଲଗାଇ ପାରିବା? Hello friends, welcome to our channel. ଆଜି ଆମେ ସେପ୍ଟେମ୍ବର ମାସରେ ଲଗାଯାଉଥିବା ସବୁ ପ୍ରକାର ପରିବା ଗଛ ବିଷୟରେ ଜାଣିବା। ଶୀତଦିନିଆ ପରିବା ଗଛ ଗୁଡ଼ିକର ଚାରା କିପରି ପ୍ରସ୍ତୁତ କରିବା, ମଞ୍ଜି ଲଗାଇବା ପାଇଁ କିପରି ମାଟି ପ୍ରସ୍ତୁତ କରିବା, ଚାରା ଗୁଡ଼ିକ କେଉଁ ସାଇଜ୍ର ହେଲା ପରେ ଆମେ ତାକୁ ଟ୍ରାନ୍ସପ୍ଲାଣ୍ଟ କରିବା, ଆଉ ଏଇ ଚାରା ଗୁଡ଼ିକ କେଉଁ ସାଇଜ୍ର ଗ୍ରୋ ବ୍ୟାଗ୍ରେ ଲଗାଇବା, ଆଉ କେତେ ଦିନ ପରେ ଆମେ ହାରଭେଷ୍ଟିଂ ପାଇପାରିବା, ସେଥିପାଇଁ ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ। ଏ ଯେଉଁ ଗଛ ସବୁ ଦେଖୁଛନ୍ତି, ୟାକୁ ମୁଁ ପୂର୍ବ ବର୍ଷ ଲଗେଇଥିଲି। ଅନଲାଇନ୍ରୁ ମଞ୍ଜି ଅର୍ଡ଼ର କରି ମୁଁ ଏଇ ଫୁଲକୋବି, ବନ୍ଧାକୋବି, ଚେରି ଟମାଟୋ, କ୍ୟାପ୍ସିକମ୍, ବାଇଗଣ ଏହିସବୁ ଗଛ ଗୁଡ଼ିକୁ ଲଗେଇଥିଲି ଆଉ ଭଲ ହାରଭେଷ୍ଟିଂ ମଧ୍ୟ ମିଳିଥିଲା। ଧନିଆ ଆଉ ପାଳଙ୍ଗ ମଧ୍ୟ ଲଗେଇଥିଲି। ଏହିସବୁ ଗଛ ଗୁଡ଼ିକ ବହୁତ କମ୍ ପରିଶ୍ରମରେ ଭଲ ହାରଭେଷ୍ଟିଂ ମଧ୍ୟ ହେଇଥିଲା। ଏହି ଶୀତ ଦିନରେ ଗଛ ଗୁଡ଼ିକ ବହୁତ ସହଜରେ ଛାତ ଉପରେ ହେଇପାରୁଛି। ଆପଣମାନେ ଯଦି ପ୍ରଥମ ଥର କିଛି ଗଛ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଶୀତ ଦିନରୁ ହିଁ ଆରମ୍ଭ କରନ୍ତୁ। ଏହି ପରିବା ଗୁଡ଼ିକ ଆମେ ଯେହେତୁ ଛାତ ଉପରେ ଅର୍ଗାନିକ୍ ଉପାୟରେ କରୁଛେ, ସେଥିପାଇଁ ମାର୍କେଟର ପରିବା ଠାରୁ ଏହି ପରିବା ଗୁଡ଼ିକର ଟେଷ୍ଟ ବହୁତ ଭଲ ହୋଇଥାଏ। ମାର୍କେଟ ପରିବା ଗୁଡ଼ିକରେ ପ୍ରଚୁର ପରିମାଣରେ ପେଷ୍ଟିସାଇଡ଼୍ ପଡ଼ିଥାଏ। ଆମେ ତ ସବୁ ପ୍ରକାର ପରିବାକୁ ଛାତ ଉପରେ ଲଗାଇ ପାରିବା ନାହିଁ। ଏହିପରି କିଛି କିଛି ପନିପରିବା ଅର୍ଗାନିକ୍ ଉପାୟରେ ଲଗାଇ ଆମେ ଖାଇପାରିବା। ଏହିସବୁ ଗଛ ଗୁଡ଼ିକୁ ଲଗାଇବା ପାଇଁ ଗ୍ରୋ ବ୍ୟାଗ୍ କିଣିବାକୁ ମଧ୍ୟ ପଡ଼ିବ ନାହିଁ। ଆପଣମାନେ ଘରକୁ ଆଣୁଥିବା ଚାଉଳ ବସ୍ତାରୁ ନିଜ ହାତରେ ସୁନ୍ଦର ସୁନ୍ଦର ଗ୍ରୋ ବ୍ୟାଗ୍ ବନେଇ ଏହି ଗଛ ଗୁଡ଼ିକ ସବୁ ଲଗାଇ ପାରିବେ। ଗ୍ରୋ ବ୍ୟାଗ୍ କିପରି ଘରେ ଆମେ ପ୍ରସ୍ତୁତ କରିବା, ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଯାଇ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏହିସବୁ ଗଛ ଗୁଡ଼ିକୁ ଲଗାଇବା ପାଇଁ ପ୍ରଥମେ ଆମକୁ ଏହିପରି ସିଡ଼ଲିଂ ପ୍ରସ୍ତୁତ କରିବାକୁ ପଡ଼ିବ। ସେଥିପାଇଁ ଆମେ ସମାନ ପରିମାଣରେ କୋକୋପିଟ୍ ଆଉ ଭର୍ମି କମ୍ପୋଷ୍ଟକୁ ନେଇଯିବା। କୋକୋପିଟ୍ ଟିକେ ଅଧିକା ହେଲେ ମଧ୍ୟ ଚଳିବ। କୌଣସି ଫଙ୍ଗସ୍ ନ ଲାଗିବା ପାଇଁ ମୁଁ ଟ୍ରାଇକୋଡର୍ମା ଫଙ୍ଗିସାଇଡ଼୍କୁ ଅଳ୍ପ ମିଶାଇ ନେଇଛି। ସେହି ସିଡ଼ଲିଂ ମିକ୍ସରେ ପ୍ରଥମେ ପାଣି ଛିଞ୍ଚି ନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ମୁଠା କଲେ ମୁଠା ହେଇକି ରହୁଥିବ ଏହିପରି। ତାପରେ ଦେଖନ୍ତୁ, ଏହିପରି ସିଡ଼ଲିଂ ଟ୍ରେ ଗୁଡ଼ିକ ମାର୍କେଟରେ ସହଜରେ ମିଳିଯାଉଛି। ଆପଣମାନେ ଚାହିଁଲେ ଆଣିପାରିବେ, ନହେଲେ ପେପର କପ୍ରେ ଲଗାଇ ପାରିବେ। ଏହି ସିଡ଼ଲିଂ ମିକ୍ସକୁ ଆମେ ଯେଉଁ ପ୍ରସ୍ତୁତ କରିଥିଲେ, ତାକୁ ତାପରେ ଏହିପରି ଆମେ ଫିଲ୍ଅପ୍ କରିନେବା। ତାପରେ ହାତରେ ଏହିପରି ଅଳ୍ପ ଅଳ୍ପ ପ୍ରେସ୍ କରିନେବା। ତାପରେ ମଞ୍ଜି ଗୁଡ଼ିକ ଆମେ ପୁରାପୁରି ଉପରେ ଉପରେ ଲଗାଇବା। ଯେହେତୁ ଏ ଫୁଲକୋବି ଆଉ ବନ୍ଧାକୋବି ମଞ୍ଜି ଗୁଡ଼ିକ ଦେଖିବାକୁ ସୋରିଷ ମଞ୍ଜି ପରି ବହୁତ ଛୋଟ ହୋଇଥାଏ, ବେଶୀ ଭିତରକୁ ଦେଇଦେଲେ ମଞ୍ଜି ଗୁଡ଼ିକ ସଢ଼ି ଯାଇଥାଏ। ସେଇଥିପାଇଁ ଆମେ ଏମିତି ଉପରେ ଉପରେ ଲଗାଇଲେ ମଞ୍ଜି ଗୁଡ଼ିକ ଆଉ ନଷ୍ଟ ହୋଇନଥାଏ। ମଞ୍ଜି ଗୁଡ଼ିକ ଏହିପରି ଲଗାଇ ସାରିଲା ପରେ ଆଉ ଥରେ ହାଲକା ହାତରେ ପ୍ରେସ୍ କରିନେବା। ଆକୁ ଆମେ ଡାଇରେକ୍ଟ ବର୍ଷା ପାଣି ପଡ଼ୁଥିବା ଜାଗାରେ ରଖିବାନି। ଡାଇରେକ୍ଟ ବର୍ଷା ପାଣି ପଡ଼ିବା ଦ୍ୱାରା ମଞ୍ଜି ଗୁଡ଼ିକ ବାହାରି ଆସିଥାଏ। ତାପରେ ଆମେ ଏହିପରି ପାଣି ସ୍ପ୍ରେ କରିକି ଦେଇଦେବା। ଆମେ ଏଇ ପାଣିକୁ ଦେଲାବେଳେ ପ୍ରଥମ ଥର ଭଲ ଭାବରେ ପାଣି ଦେଇଦେବା, ଯେମିତିକି ତଳ ଆଡ଼ୁ ଅଳ୍ପ ଅଳ୍ପ ପାଣି ବାହାରି ଆସିବ। ତାପରେ ଗୋଟେ ପଲିଥିନ୍ କଭର୍ କରି ତାକୁ ଛାଇ ଜାଗାରେ ରଖିଦେବା। 2-3 ଦିନ ପରେ ମଞ୍ଜି ଗୁଡ଼ିକ ଜର୍ମିନେଟ୍ ହେଇଯିବ। ଦେଖନ୍ତୁ, ଏହିପରି ଜର୍ମିନେଟ୍ ହୋଇଗଲା ପରେ ଆମେ ତାକୁ ସକାଳର 3-4 ଘଣ୍ଟା ଖରା ଆସୁଥିବା ଜାଗାରେ ରଖିବା। ଗୋଟେ ମାସ ପରେ ଚାରା ଗୁଡ଼ିକରେ ଏହିପରି ତିନି ଚାରିଟି ପତ୍ର ଆସିଯିବ। ତାପରେ ଆମେ ତାକୁ ଟ୍ରାନ୍ସପ୍ଲାଣ୍ଟ କରିପାରିବା। ମୁଁ ପୂର୍ବ ବର୍ଷ ପର୍ପଲ୍ କଲର୍ର ଫୁଲକୋବି ଆଉ ବନ୍ଧାକୋବି ଲଗାଇଥିଲି। ଏଇ ବର୍ଷ ମୁଁ ନର୍ମାଲ୍ ଫୁଲକୋବି ଆଉ ବନ୍ଧାକୋବି ଲଗାଇଛି ଆଉ ବ୍ରୋକୋଲି ମଧ୍ୟ ଲଗାଇଛି। ଆଉ ଏଇ ଯେଉଁ ବଡ଼ ବଡ଼ ଚାରା ଗୁଡ଼ିକ ଦେଖୁଛନ୍ତି, ଏଗୁଡ଼ିକ ପର୍ପଲ୍ କଲର୍ର ବାଇଗଣ ଚାରା। ଏବେ ଆମେ ଏଇ ଚାରା ଗୁଡ଼ିକୁ ଟ୍ରାନ୍ସପ୍ଲାଣ୍ଟ କରିବା। ସେଥିପାଇଁ ମୁଁ 40% ଗାର୍ଡ଼େନ୍ ସଏଲ୍, 30% ଗୋବର ଖତ ଆଉ 20% କୋକୋପିଟ୍କୁ ନେଇ ଆସିଛି। ସେଥିରେ ଆଉ 10%ର ନିମ୍ବ ପିଡ଼ିଆ ଆଉ ବୋନ୍ ମିଲ୍କୁ ମିଶାଇ ଦେବା ଆଉ ହାଫ୍ ଚାମଚ ଫଙ୍ଗିସାଇଡ଼୍ ପାଉଡ଼ରକୁ ମିଶାଇ ଦେବା। ଏହିପରି ଭଲ ଭାବରେ ମିଶିଗଲା ପରେ ଆମେ ପ୍ରଥମେ କ୍ଷୀର ପ୍ୟାକେଟ୍ରେ ଲଗାଇ ନେବା। କ୍ଷୀର ପ୍ୟାକେଟ୍ରେ ଦୁଇ ଚାରୋଟି ଲେଖାଁ ହୋଲ୍ କରିନେବା, ଯାହାଦ୍ୱାରା କି ପାଣି ଗୁଡ଼ିକ ନ ଜମି ଡ୍ରେନ୍ ଆଉଟ୍ ହୋଇପାରିବ।
ତାପରେ ଦେଖନ୍ତୁ, ଏଇଟା ହେଲା ପର୍ପଲ୍ କଲର୍ ବାଇଗଣ ଗଛ। ଏମିତି ତଳ ଆଡ଼ୁ ହାଲକା ପ୍ରେସ୍ କରିଦେଲେ ଗଛ ଗୁଡ଼ିକ ସହଜରେ ବାହାରି ଆସିବ। ଯେହେତୁ ଗଛ ଗୁଡ଼ିକ ଏବେ ଛୋଟ ଅଛି, ଆମେ ତାକୁ ଡାଇରେକ୍ଟ ବଡ଼ ଜାଗାରେ ନ ଲଗାଇ ଏହିପରି ଛୋଟ କ୍ଷୀର ପ୍ୟାକେଟରେ ଲଗାଇ ନେବା। ଏହି କ୍ଷୀର ପ୍ୟାକେଟରେ ଗଛ ଗୁଡ଼ିକ 15 ଦିନର ହୋଇଗଲା ପରେ ଆମେ ତାକୁ 12 ଇଞ୍ଚର ଗ୍ରୋ ବ୍ୟାଗରେ ଲଗାଇ ପାରିବା। ଏ ବାଇଗଣ ଗଛକୁ ଲଗାଇ ସାରି ଠିକ୍ ଭାବରେ କେୟାର ନେଲେ ଆମେ 2 ମାସ ପରେ ଏଥିରୁ ହାରଭେଷ୍ଟିଂ କରିପାରିବା। ଆମେ ଏହିପରି ଚାମଚ ସାହାଯ୍ୟରେ ମଧ୍ୟ ଚାରା ଗୁଡ଼ିକୁ ସହଜରେ ଟ୍ରେରୁ ବାହାର କରିପାରିବା। ଏହିପରି ଲଗାଇ ସାରିଲା ପରେ ହାଫ୍ ଚାମଚର ଫଙ୍ଗିସାଇଡ଼୍ ପାଉଡ଼ରକୁ ଭଲ ଭାବରେ ପାଣିରେ ମିଶାଇ ନେବା ଆଉ ସେ ଚାରାମାନଙ୍କରେ ଗୋଟେ ଗୋଟେ ଚାମଚ ଦେଇଦେବା। ଯେହେତୁ ବର୍ଷା ଦିନ ଚାଲିଛି, ମାଟି ଗୁଡ଼ିକ ଓଦା ଅଛି, ସେଇଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ତା ମୂଳରେ ଦେବା। ଆମେ ଯଦି ଅଧିକା ପାଣି ଦେଇଦେବା, ଗଛ ଗୁଡ଼ିକ ନଷ୍ଟ ହୋଇଯାଇପାରେ। ସେହିପରି ଆମେ ଫୁଲକୋବି, ବନ୍ଧାକୋବି ଆଉ ବ୍ରୋକଲି ଗଛକୁ ମଧ୍ୟ ଟ୍ରାନ୍ସପ୍ଲାଣ୍ଟ କରିନେବା। ଚାରା ଗୁଡ଼ିକୁ ଟ୍ରାନ୍ସପ୍ଲାଣ୍ଟ କରିସାରିବା ପରେ 2-3 ଦିନ ଆମେ ଛାଇରେ ରଖିବା। ତାପରେ ଅଳ୍ପ ଅଳ୍ପ ଖରାରେ ଆମେ ରଖିପାରିବା। ଲଗାଇବାର 15 ଦିନ ପରେ ଗଛ ଗୁଡ଼ିକ ଏଇ ସାଇଜ୍ର ହେଇଯିବ। ତାପରେ ଆମେ ତାକୁ 12 ଇଞ୍ଚର ଗ୍ରୋ ବ୍ୟାଗକୁ ଲଗାଇ ନେବା। ଲଗାଇବାର 3 ମାସ ପରେ ହାରଭେଷ୍ଟିଂ କରିବାକୁ ପାଇପାରିବା। ଏହି ସେପ୍ଟେମ୍ବର ମାସରେ ଆମେ ଟମାଟୋ ମଞ୍ଜି ମଧ୍ୟ ଲଗାଇ ପାରିବା। ପ୍ରଥମେ କିଛି ସିଡ଼ଲିଂ ମିକ୍ସକୁ ନେଇଯିବା। ତା ଉପରେ ମଞ୍ଜି ଗୁଡ଼ିକ ଦେଇ ଆଉ କିଛି ସିଡ଼ଲିଂ ମିକ୍ସରେ କଭର୍ କରିନେବା। ତାପରେ ଭଲ ଭାବରେ ପାଣି ଦେଇ ତାକୁ ଛାଇ ଜାଗାରେ ରଖିଦେବା। ଦେଖନ୍ତୁ, ଗୋଟେ ମାସ ପରେ ଚାରା ଗୁଡ଼ିକ ଏଇ ସାଇଜ୍ର ହେଇଯିବ। ମୁଁ ତିନି ପ୍ରକାରର ଟମାଟୋ ମଞ୍ଜିକୁ ଲଗେଇଥିଲି। ଚେରି ଟମାଟୋ, ହାଇବ୍ରିଡ଼୍ ଟମାଟୋ ଆଉ ଦେଶୀ ଗୋଲ ଟମାଟୋ ମୁଁ ଲଗେଇଥିଲି। ଟମାଟୋ ଗଛରେ ମଧ୍ୟ ତିନି ଚାରି ପତ୍ର ଆସିଗଲା ପରେ ତାକୁ କ୍ଷୀର ପ୍ୟାକେଟ୍ ହେଉ କିମ୍ବା ଏହିପରି ପ୍ଲାଷ୍ଟିକ୍ ଡବାରେ ଆମେ ଟ୍ରାନ୍ସପ୍ଲାଣ୍ଟ କରିନେବା। 15 ଦିନ ପରେ ଗଛ ଆଉ ଟିକେ ବଡ଼ ହୋଇଯାଇଥିବ। ତାପରେ ଆମେ 15 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗାଇ ନେବା। ଏବେ ଆମେ ଶୀତ ଦିନ ପାଇଁ କ୍ୟାପ୍ସିକମ୍ ମଞ୍ଜି ମଧ୍ୟ ଲଗାଇ ପାରିବା। ଏ କ୍ୟାପ୍ସିକମ୍ ମଞ୍ଜି ଲଗାଇବାର ଗୋଟେ ମାସ ପରେ ଚାରା ଗୁଡ଼ିକ ଏଇ ସାଇଜ୍ର ହେଇଯିବ। ତାପରେ ଆମେ ତାକୁ କ୍ଷୀର ପ୍ୟାକେଟ୍କୁ ଟ୍ରାନ୍ସପ୍ଲାଣ୍ଟ କରିନେବା। ଏ କ୍ଷୀର ପ୍ୟାକେଟ୍ରେ ଚାରା ଗୁଡ଼ିକ 15 ଦିନର ହୋଇଗଲା ପରେ ଆମେ ତାକୁ ଏହିପରି ଫ୍ରୁଟ୍ କ୍ରେଟ୍ କିମ୍ବା 12 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗାଇ ପାରିବା। ଲଗାଇବାର ଦେଢ଼ ମାସ ପରେ ସେଥିରେ ଫୁଲ ଆସିଯିବ। ତାପରେ 2 ମାସ ପରେ ଆମେ ହାରଭେଷ୍ଟିଂ କରିବାକୁ ପାଇପାରିବା। ଏହି ସେପ୍ଟେମ୍ବର ମାସରେ କାକୁଡ଼ି ମଞ୍ଜି ଆଉ ଶିମ୍ବ ମଞ୍ଜି ମଧ୍ୟ ଆମେ ଲଗାଇ ପାରିବା। ଏହି ମଞ୍ଜି ଗୁଡ଼ିକ ଆମେ ଡାଇରେକ୍ଟ ମଧ୍ୟ ଲଗାଇ ପାରିବା। ଯେହେତୁ ବର୍ଷା ଦିନ ଚାଲିଛି, ଡାଇରେକ୍ଟ ଲଗାଇଲେ ମଞ୍ଜି ଗୁଡ଼ିକ ପଚି ଯାଇଥାଏ। ସେଇଥିପାଇଁ ପ୍ରଥମେ ଆମେ ଏହିପରି ଡିସ୍ପୋଜାଲ୍ ଗ୍ଲାସ୍ରେ ଲଗାଇ ନେବା। ଏହି ଚାରା ଗୁଡ଼ିକ 15-20 ଦିନର ହୋଇଗଲା ବେଳକୁ ବର୍ଷା ଛାଡ଼ି ଯାଇଥିବ। ତାପରେ ଆମେ ବଡ଼ ସାଇଜ୍ର ଗ୍ରୋ ବ୍ୟାଗ୍କୁ ଟ୍ରାନ୍ସପ୍ଲାଣ୍ଟ କରିନେବା। ଆପଣମାନେ ଯଦି ଏପର୍ଯ୍ୟନ୍ତ ମଞ୍ଜି ଲଗାଇ ନାହାନ୍ତି, ତାହେଲେ ଏବେଠାରୁ ଲଗାଇ ନିଅନ୍ତୁ। ଏହି ଶୀତଦିନିଆ ମଞ୍ଜି ଗୁଡ଼ିକ ଆମେ ଅକ୍ଟୋବର ମାସ ପର୍ଯ୍ୟନ୍ତ ଲଗାଇ ପାରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।